ଜଣେ ଭକ୍ତ ଆମ ପାଖକୁ ଆସି ପହଞ୍ଚିଛନ୍ତି। ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଆପଣ ଦେଖୁଛନ୍ତି, ଭକ୍ତମାନେ ଆପଣଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ଟିକିଏ ଆପଣ ଘୁଞ୍ଚି ଯାଆନ୍ତୁ। ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ମୃତ୍ୟୁଞ୍ଜୟ ପଣ୍ଡା, ଭଦ୍ରକରୁ ଆସିଥିଲି।
ଆଚ୍ଛା, ଭଦ୍ରକରୁ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ଆଜ୍ଞା, ନିଜକୁ ଧନ୍ୟ ମନେ କରୁଛି, କାରଣ ଜଗତନାଥ ଜଗନ୍ନାଥ ସମସ୍ତଙ୍କ ଆଶା ଭରସା ଥାଏ ଜୀବନ ଥରେ ଦେଖ ଦର୍ଶନ କରିବା ପାଇଁ। ଆମେ ବହୁ ବାଟରୁ ଆସିଛୁ, ଠାକୁରଙ୍କ ଡୋରି ଲାଗିଛି ଆମକୁ, ଆମେ ଆସି ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛୁ।
ମହାପ୍ରଭୁଙ୍କର ଡୋରି, ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ଡୋରି ଲାଗିଛି, ଆମେ କ୍ଷେତ୍ରକୁ ଆସିଛୁ। ପ୍ରକୃତରେ ଆପଣ ସେ କଥାରେ ଏକମତ ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କର ପ୍ରକୃତରେ ଡୋରି ଅଛି?
ଆଜ୍ଞା, ନିଶ୍ଚିତ ଭାବେ ମହାପ୍ରଭୁଙ୍କ ଡୋରି ଲାଗିଲା କେବେ ଆସିହେବନି ପୁରୀ, କାରଣ ଆମେ ପ୍ଲାନିଂ କରୁଥିଲୁ ଆଗରୁ ଆସିବା ପାଇଁ, କିନ୍ତୁ ଯାହା ଭଗବାନଙ୍କର ଡୋରି ଲାଗିଛି ଆମେ ଆସିକି ପୁରୀରେ ପହଞ୍ଚିଛୁ। ଏଠି ପହଞ୍ଚିଲା ପରେ ଏତେ ଆନନ୍ଦ ଅନୁଭବ ହେଉଛି, ନିଜକୁ ନିଜ ଭିତରେ ଆମେ ଖୋଜିକି ପାଉନୁ। ମହାପ୍ରଭୁଙ୍କ ଚରଣରେ ନିଜକୁ ସମର୍ପଣ କରିଦେଇଛୁ, ଭଗବାନଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଆସିଛୁ। ଆଜି କାର୍ତ୍ତିକ ମାସ, ଏଇଟା ଗୋଟେ ପୁଣ୍ୟ ମାସ ଆମ ଓଡ଼ିଆ ପରମ୍ପରାରେ। ଏଭଳି ମାସରେ ନିଜକୁ ଏଇ ଧାମରେ ଆସିକି ପହଞ୍ଚିଥିବାରୁ ମୁଁ ଗର୍ବ ଅନୁଭବ କରୁଛି।
ସମସ୍ତେ ଆସି କ୍ଷେତ୍ରରେ ପହଞ୍ଚିଗଲେ ନିଜକୁ ଗର୍ବିତ ଅନୁଭବ କରିଥାନ୍ତି, କାରଣ ମହାପ୍ରଭୁଙ୍କର ଏ କ୍ଷେତ୍ର ଅନେକ ସାଧୁ, ଅନେକ ସନ୍ଥ, ଅନେକ ମୁନି ଋଷି ଚାହିଁଥାନ୍ତି ମହାପ୍ରଭୁଙ୍କ କ୍ଷେତ୍ରକୁ ଆସି ଏଇ ବଡ଼ଦାଣ୍ଡର ଧୂଳିକୁ ଟିକେ ମସ୍ତକରେ ଧାରଣ କରିବା ପାଇଁ, ପରମ ଆନନ୍ଦ ଲଭିବା ପାଇଁ। ଆଉ ସମସ୍ତେ ବି ପରମ ଆନନ୍ଦ ଲଭିଥାନ୍ତି। ଆପଣ ଯେତେବେଳେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ, ମନ୍ଦିର ଭିତରୁ ଯାଇ ଦର୍ଶନ କରିକି ଆସିଲେ?
ହଁ, ମନ୍ଦିର ଭିତରେ ଦର୍ଶନ କରି ଆସିଲେଣି ଠାକୁରଙ୍କୁ।
ଅନୁଭବ କେମିତି କଲେ?
ନିଜକୁ ବହୁତ ଆନନ୍ଦ ଅନୁଭବ କରାହେଉଛି। ଏଭଳି ମୁହୂର୍ତ୍ତକୁ ବର୍ଣ୍ଣନା କରିବା ନିଶ୍ଚିତ ଭାବେ କଷ୍ଟଦାୟକ, କାରଣ ଏଇଟା ଗୋଟେ ଅନ୍ତର ପରମାତ୍ମାଙ୍କ ସହିତ ନିଜକୁ ସମର୍ପଣ କରିବା, ଏଇଟା ଗୋଟେ ସମସ୍ତଙ୍କ ଭାଗ୍ୟରେ ଥାଏ। ସମସ୍ତଙ୍କର ଆଶା ଥାଏ କି ଯାଇକି ଜଗନ୍ନାଥଙ୍କ ଶରଣରେ ନିଜକୁ ସମର୍ପଣ କରିବା ପାଇଁ। ଯାହା ମୁଁ ସେ ସୁବର୍ଣ୍ଣ ସୁଯୋଗ ହାସଲ କରିପାରିଛି ଆଜି। ଏଭଳି ଏକ ପବିତ୍ର ତିଥି, ପବିତ୍ର ମାସ, ପବିତ୍ର ଜାଗାରେ ମୁଁ ନିଜେ ଆସିକି ପହଞ୍ଚିକି ଠାକୁରଙ୍କର ଦର୍ଶନ ଲାଭ କରିଛି, ନିଜକୁ ବହୁତ ଖୁସି ଲାଗୁଛି।
ପବିତ୍ର ମାସ ମହାକାର୍ତ୍ତିକ ମାସ, ଧର୍ମର ମାସ ମହାକାର୍ତ୍ତିକ ମାସ, ପୁଣ୍ୟର ମାସ ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନରେ ବିମୋହିତ, ଆନନ୍ଦିତ ଏବଂ ଆତ୍ମୀୟତା ଆସେ କି ନାହିଁ ମହାପ୍ରଭୁଙ୍କ ଦର୍ଶନ?
ଆଜ୍ଞା, ନିଶ୍ଚିତ ଭାବେ ନିଜକୁ ବହୁତ ଶାନ୍ତି ଲାଗେ। ନିଜର ଯେଉଁ ଗୋଟେ ଆଶା ଥାଏ, ଏଟାକୁ ଆଶା ପୂରଣ ହେଲା ଲାଗେ ଆସିକି ପହଞ୍ଚିଲା ଧାମରେ ଆସିକି ପହଞ୍ଚିଲା ପରେ।
ମହାପ୍ରଭୁଙ୍କୁ କେବେ ନିକଟରୁ ଅନୁଭବ କରିଛନ୍ତି?
ସେଠି ତ ବର୍ଣ୍ଣନା କରିବା ନିଜ ପକ୍ଷେ ସମ୍ଭବପର ନୁହେଁ, କାରଣ ଆସିକି ପହଞ୍ଚିଲା ପରେ ଜଗନ୍ନାଥଙ୍କ ଆଖିରେ ଆଖି ମିଶାଇଲା ପରେ ଜୀବନର ସବୁ ଦୁଃଖ ଲାଘବ ହେଇଯାଏ ଏବଂ ଆତ୍ମାକୁ ଶାନ୍ତି ଲାଗେ, ଯେଉଁଟା ଭକ୍ତ ପକ୍ଷରେ ସେଇଟା ବର୍ଣ୍ଣନା କରିବା କେବେ ସମ୍ଭବପର ନୁହେଁ। ଆଶା କରୁଛି ଜୀବନ ଯେତେ ଦିନ ପାଇଁ ବଞ୍ଚିଥିବି ଠାକୁରଙ୍କ ଶରଣାପନ୍ନ ହେଉଥିବି, ଏତିକି ମୋର ଆଶା ବିଶ୍ୱାସ।
ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ମହାପ୍ରଭୁଙ୍କର ଶରଣାପନ୍ନ ହେବା ପାଇଁ ଆପଣଙ୍କର ଇଚ୍ଛା ଏବଂ ଏ ବିଶ୍ୱାସ ରହିଛି। ମହାପ୍ରଭୁଙ୍କୁ କେବେ ଦେଖିଛନ୍ତି, କେଉଁ ସ୍ୱରୂପରେ ଆପଣ ଦର୍ଶନ କରନ୍ତି?
ସ୍ୱରୂପ କହିଲେ ଆମ ଜୀବନରେ ତ ଅନେକ ସମୟରେ ଆମେ ଅନେକ କଥା ଆଶା କରିଥାନ୍ତି, ଯାହାକି ଧୀରେ ଧୀରେ ପୂର୍ଣ୍ଣ ବି ହୁଏ। ମୁଁ ବହୁତ ଗୋଟେ ଗରିବ ଘରର ପିଲା ଥିଲି, ଧୀରେ ଧୀରେ ଠାକୁରଙ୍କ ଶରଣାପନ୍ନ ହେଲା ପରେ ଚାକିରି ବା କ୍ଷେତ୍ରକୁ ଆସିଛି, ଏବେ ସରକାରଙ୍କର ଅଧୀନରେ ଅଛି। ଯାହା ବି ଘଟିଛି ମୋ ଜୀବନରେ ଆଜି ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଠାକୁରଙ୍କ ଆଶୀର୍ବାଦ, ସେଇ ଯେଉଁ ପ୍ରତ୍ୟେକ ସଫଳତା ମୋତେ ଦେଇକି ଯେ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ତାଙ୍କରି ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ତାଙ୍କର ତ କେବେ ତାଙ୍କର ଆକାର ନାହିଁ, ତ ତାଙ୍କୁ ଆକାରକୁ ଆମେ ଆଣିପାରିବା ନାହିଁ, କିନ୍ତୁ ତଥାପି ତାଙ୍କର ଯେଉଁ ତାଙ୍କ ଅଛି ବୋଲି ଯେଉଁ ବିଶ୍ୱାସଟା, ସେତିକି ମନରେ ରଖି ଆଜି ପର୍ଯ୍ୟନ୍ତ ଆମେ ଚାଲି ଆସିଛୁ।
ମହାପ୍ରଭୁଙ୍କର ସଫଳତା ଆପଣଙ୍କର ସଫଳତା, ଆପଣଙ୍କ ସଫଳତା ମହାପ୍ରଭୁଙ୍କର ସଫଳତା। କାରଣ ମହାପ୍ରଭୁଙ୍କ ପାଇଁ ଯେଉଁ କହିଲେ, ଏ ପଦଟି ଯେଉଁ କହିଛନ୍ତି, ନିଶ୍ଚିତ ପକ୍ଷେ ସମର୍ପିତ ଭାବ ମନ ଭିତରେ ରହିଛି। ଆପଣ ଯେତେବେଳେ ଜୀବନ ଯାକ ପଡ଼ିଛି, ଜୀବନ ପାଇଛନ୍ତି, ଜୀବନ ଭିତରେ ମହାପ୍ରଭୁ କେବେ କହିଛନ୍ତି, କିଛି ଘଟଣା ଘଟିଥିବ, ଅନୁଭୂତି ଆକାରରେ ରହିଛି ଯେ ମହାପ୍ରଭୁ ସେ କାର୍ଯ୍ୟଟି କରିଛନ୍ତି ଆପଣଙ୍କର?
ସେ ଅଦ୍ୱିତୀୟ, ତାଙ୍କ ତ ଆମେ ଦୁଃଖ ବଖାଣିବା କ'ଣ, ସେ ତ ଅଦ୍ୱିତୀୟ, ସେ ଜାଣିପାରନ୍ତି ଆମେ କ'ଣ ଚାହୁଁଛନ୍ତି, ଆମ ମନରେ କ'ଣ ଅଛି, ଆମର ଆଶା ଆକାଂକ୍ଷା ସବୁ ସେ ଜାଣିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଖାଲି ସ୍ମରଣରେ ଆଣିଛନ୍ତି ମନକୁ ଯେ ଭଗବାନ ଆମକୁ ଏଇ ଦୁଃଖରେ ପରିଣତ କର, ଏଇ ଯେଉଁ କରୋନା ସମୟରେ ଆମେ ସବୁବେଳେ ଡାକନ୍ତି ଠାକୁରଙ୍କୁ ଯେ ବିଶ୍ୱର କରୋନାକୁ ଦୂର କରନ୍ତୁ। ଏଇ ଯାହା ବି ଆମ ମନର ଆଶା ଅଭିଳାଷ ଥାଏ, ସେ ଅଦ୍ୱିତୀୟ, ସେ ଜାଣିପାରନ୍ତି ଏବଂ ତାହା ଅନୁଯାୟୀ ସେ ନିଶ୍ଚିତ ଭାବେ ସଂସାରରେ ଆଜି ପର୍ଯ୍ୟନ୍ତ ମଙ୍ଗଳ ସୃଷ୍ଟି କରି ଆସିଛନ୍ତି। ଆଉ ସମସ୍ତ ତାଙ୍କ ଅଧୀନରେ ରହିବା ଦରକାର ନିହାତି, ତାଙ୍କ ନିକଟରେ ନିଜକୁ ସମର୍ପଣ ଦରକାର।
ମହାପ୍ରଭୁ କ'ଣ ସତରେ ଜାଣିପାରନ୍ତି?
ନିଶ୍ଚିତ, ଏଥର ସନ୍ଦେହ ନାହିଁ ଯେ ମହାପ୍ରଭୁ ଯାହା ବି ଦେଖନ୍ତୁ, ଆପଣମାନେ ଭାବନ୍ତୁ ନିଜ ମନରେ ଯଦି ଆପଣ ଅନେଷ୍ଟ ଥିବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଅନେଷ୍ଟଲି କରୁଥିବେ, ଲୋକମାନଙ୍କ ପାଖରେ ଥିବେ, ଲୋକମାନଙ୍କ ପାଇଁ କାମ କରୁଥିବେ, ଦୁଃଖୀଙ୍କ ପାଇଁ କାମ କରୁଥିବେ, ନିଶ୍ଚିତ ଭାବେ ସେଇଟା ଗୋଟେ ଭଗବାନଙ୍କ ଆଶୀର୍ବାଦ। ଆଉ ଏଭଳି ଆଶୀର୍ବାଦ।